କୋଟିଏ ଲୋକ ବିରୋଧ କଲେ ବି ହେବ। ଯଦି ଭାଗ୍ୟରେ ନଥାଏ, ପ୍ରାରବ୍ଧରେ ନଥାଏ, କୋଟିଏ ଲୋକ ସମର୍ଥନ କଲେ ହେବ ନାହିଁ। କିନ୍ତୁ ମୁଁ ଶାନ୍ତିପ୍ରିୟ ଲୋକ, ମୁଁ ଶାନ୍ତି ଦୂତ। ମୁଁ ଚାହେଁ ଜୟଦେବ ନିର୍ବାଚନ ମଣ୍ଡଳୀ ଲୋକମାନେ ଶାନ୍ତିରେ ରହନ୍ତୁ, ଭଲରେ ରହନ୍ତୁ, ସେ କଥା ମୁଁ ଚାହେଁ। ମୋତେ ବାରମ୍ବାର ସେମାନେ ବିରୋଧ କରୁଛନ୍ତି। ମୋ ପାଖରେ କ'ଣ ଟଙ୍କା ନାହାନ୍ତି? ସେମାନେ 100 ପଠାଇଲେ ମୁଁ 500 ପଠାଇ ପାରିବି। ମୋ ପାଖରେ ବହୁତ ଲୋକ ଅଛନ୍ତି। 63,000 ଲୋକ ମୋତେ ଭୋଟ ଦେଇଛନ୍ତି। ଆଉ ମୋ ପାଖରେ ଲୋକ ନାହିଁ ବୋଲି ଯଦି ସେମାନେ ଭାବିବେ, ଭୁଲ ହେବ। ମୁଁ ଯଦି ଲୋକ ନେବି, ସେ ଲୋକ ଆଣିବ, ଉଭୟ ପକ୍ଷ ଭିତରେ ହନାକଟା ମରାପିଟା ହେଲେ ସେ କ'ଣ ହେବ? ଆମ ଭାଇ ଭାଇମାନଙ୍କ ଭିତରେ ଅଶାନ୍ତି ହେବ। ମୁଁ ସେଇଟା ଚାହୁଁନି। ମୁଁ ଚାହେଁ ଶାନ୍ତିରେ ସମସ୍ତେ ରହନ୍ତୁ। ସେମାନେ ୟାର ସୁଯୋଗ ନେଇକରି ମୋ ଗାଡ଼ି ଆଗରେ ଆସି ଗାଡ଼ିକୁ ଅଟକେଇ କରି ଅଣ୍ଡା ମାରୁଛନ୍ତି, ଟମାଟୋ ମାରୁଛନ୍ତି। ମୋର ତାଙ୍କ ଉପରେ ଅଭିମାନ କିଛି ନାହିଁ, କାରଣ ସେ ବୁଝିପାରୁନାହାନ୍ତି। ଜୈସା କର୍ଣ୍ଣି ଐସା ଭର୍ଣ୍ଣି, ତୁମେ ଯାହା କରିବ ଈଶ୍ୱର ତୁମକୁ ତାଠୁ ବେଶୀ ତୁମକୁ ଦେବେ। ତେଣୁକରି ଆମେ ଯେଉଁଠି ଦେଖୁଛୁ ଯେ ଏଠି ଗଲେ ଗଣ୍ଡଗୋଳ ହେବ, ଆମେ ଯାଉନୁ। କିନ୍ତୁ ସେମାନେ ଏ କାମ କରିବା କଥା ନୁହଁ। ଏ ବିଧାୟକ ଅଟକେଇ ଦେଲେ କ'ଣ ହେଲା? ତୁମେ ଯଦି ପାରିବ, ତୁମ ସଂଗଠନ ତୁମେ କରୁଛ, କର। ମୋର ଯେଉଁଠି ଯିବା କଥା ମୁଁ ଯାଉଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଟିକେଟ୍ ଦେଇଛନ୍ତି 5 ବର୍ଷ ପାଇଁ, ମୋର କର୍ତ୍ତବ୍ୟ 5 ବର୍ଷ ଲୋକଙ୍କ ପାଖରେ ଯିବା। କାହିଁ କେଉଁ ବ୍ୟକ୍ତି ଲୋକ ତ ମୋତେ ବିରୋଧ କରୁନି। ଯେଉଁ ଲୋକ ଗୁଡ଼ାକ ମୋତେ ଭୋଟ ଦେଇଥିଲା, ଗୋଟିଏ ଲୋକ ତ ବିରୋଧ କରୁନି, ସେମାନେ ତ ବିରୋଧ କରିପାରନ୍ତା। ଇଏ ଯେଉଁମାନେ ବିରୋଧ କରିଛନ୍ତି, ଏମାନେ ଗତ ଇଲେକ୍ସନରେ ବି ଆମ ବିଜୁ ଜନତା ଦଳକୁ ବିରୋଧ କରିଥିଲେ। ସେଥିପାଇଁ ଆମେ ଚାହୁଁଛୁ ଶାନ୍ତିରେ କାମ ହେବା ଦରକାର। ଆଉ ଏମାନେ ମୋତେ ବିରୋଧ କରୁନାହାନ୍ତି ହିସାବରେ ଦେଖିବାକୁ ଗଲେ, ଯେହେତୁ ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ଦେଇଛନ୍ତି, ଏମାନେ ମୋତେ ବିରୋଧ କରିବା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରୁଛନ୍ତି।
ଏ ସମ୍ପର୍କରେ ଆପଣ ଜଣେଇଲେଣି?
ମୁଁ ଚିଠି ସମସ୍ତେ ମୁଖ୍ୟମନ୍ତ୍ରୀ ଚିଠି କରିଦେଇଛି ଏବଂ ମୁଁ କହି କଥା ବି ଲେଖିଛି ଯେ ମାଲକାନଗିରି ରୁରାଲ ନକ୍ସଲ ମୋତେ ଆକ୍ରମଣ କରୁଥିଲା, ଏଠି ଅର୍ବାନ ନକ୍ସଲ ଆକ୍ରମଣ କରୁଛନ୍ତି। ଏମାନେ ଯେଉଁ ପ୍ରକାର ହେଉଛନ୍ତି, ହୁଏ ମୋତେ ଜୀବନରେ ମାରିଦେବା ପାଇଁ ପଛାଇବେ ନାହିଁ। ତେଣୁ ମୋର ଜୀବନର ସୁରକ୍ଷା ମାଗିଛି ମୁଖ୍ୟମନ୍ତ୍ରୀ ପାଖରେ।
ଆପଣ ଯେଉଁଭଳିଆ ମାନେ ଆପଣ ଆଗାମୀ ଦିନରେ ଯାହା ବି ହେଲେ
ସେ ନିଶ୍ଚିତ ଭାବରେ ଆମର ଦଳ ନଜର ରଖିଛନ୍ତି। ଏପରି ଯେମିତି ଭବିଷ୍ୟତରେ ନ ହେବ, ସେ ନିଶ୍ଚୟ ପଦକ୍ଷେପ ନେବେ। ମାନନୀୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇ ଆଶା ଆମର ଅଛି, କାରଣ ଦଳ ସଂଗଠନ ମଧ୍ୟ କଥାକୁ ଚିନ୍ତା କରୁଛନ୍ତି। ଦେଖିବେ, ମୁଁ କହିବା କଥା ଅଶାନ୍ତି କାହିଁକି?